ଦର୍ଶକ ବନ୍ଧୁ ନମସ୍କାର। ଆଉ ଥରେ ଆସିଲି ଆପଣମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ଆଜି ନେଇଥିଲି, ଯେଉଁ ପ୍ରସଙ୍ଗଟି ଆଜି ଫୋକସ୍ ପ୍ଲସ୍ରେ ବାଜିବା ପରେ ସକାଳେ ଆମେ ଏହାକୁ ଲାଇଭ୍ରେ ପକାଇଥିଲୁ। ପରବର୍ତ୍ତୀ ସମୟରେ ଏ ଘଟଣାକୁ ଅତି ସମ୍ବେଦନଶୀଳ ଭାବି ଏହାକୁ ମଧ୍ୟ ନିଜେ ମୁଁ ମଧ୍ୟ ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଭାବି ଆମେ ଏହାକୁ ପ୍ରସାରଣ କରିଥିଲୁ। ଯେଉଁ ଭାବରେ ଏବେ ଖବର ପହଞ୍ଚିଛି ଫୋକସ୍ ପ୍ଲସ୍ରେ, ଏ ଖବର ବାଜିବା ପରେ ବର୍ତ୍ତମାନ ପାଇଁ ଆମ ସହିତ ଅଛନ୍ତି ଯିଏକି ଅଛନ୍ତି ଗୌରବ, ଯିଏକି ସେଇ ଅଞ୍ଚଳର କିଟ୍ ଅଞ୍ଚଳର ଜଣେ ଯୁବକ, ସମାଜସେବୀ, ଯେଉଁ ଲୋକ ଜଣକ ବିଲେଇକୁ ଘରୁ ବାହାର କରିଦେଇଥିଲେ ବା ତାଙ୍କ ଘରେ କିଛି ଅସୁବିଧା କରୁଥିଲା ବିଲେଇ ଛୁଆଟି, ତାକୁ ବାହାର କରିବା ପରେ କୁକୁର ସାମ୍ନାରେ କୁକୁରଙ୍କୁ ମଧ୍ୟ ଖାଇବା ପାଇଁ ଦେଇଥିଲେ। କୁକୁରଙ୍କ ସାମ୍ନାରେ ମା ବିଲେଇଟି ବହୁତ ଚେଷ୍ଟା କରି ମଧ୍ୟ ତା ଛୁଆକୁ ବଞ୍ଚେଇ ପାରିଲା ନାହିଁ। ଏଭଳି ଭୟାନକ ଚିତ୍ର ଯେଉଁ ଥିଲା, ଗୋଟେ ଛୋଟିଆ ଜୀବ ହେଲେ ବି ତାର ଜୀବନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ କରୋନାରେ କେତେବେଳେ କାହା ଜୀବନ ଯାଉଛି, ସେ ମଣିଷ ହୁଅନ୍ତୁ, ଜୀବଜନ୍ତୁ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କାହିଁକି ନା ଆମେ ଜାଣି ଶୁଣିକି ଗୋଟାଏ ଜୀବଜନ୍ତୁକୁ କେବେ ହେଲେ ମାରିବା ଏହା ହେଉଛି ଆଇନ ବିରୋଧ। ଏ ଖବରକୁ ଆମେ ଗୁରୁତ୍ୱ ଦେଇକି ଯେଉଁଭଳିଆ ପ୍ରସାରଣ କଲୁ, ବର୍ତ୍ତମାନ ପାଇଁ ମୁରଲୀଧର ବେହେରା, LP 189, Prashanti Bihar, near KIIT ଥାନାରେ ତାଙ୍କ ନାଁରେ ଏତଲା ଦିଆଯାଇଛି। ଆପଣ ଦେଖୁଛନ୍ତି ଏ ଭିଜୁଆଲ, ଯେଉଁମାନେ ଯୁବଗୋଷ୍ଠୀମାନେ ଆମ ସହିତ ଯୋଗାଯୋଗ କଲେ, ଏ ଭିଜୁଆଲକୁ ମଧ୍ୟ ଥାନା ଅଧିକାରୀଙ୍କୁ ଦେଲେ। ବର୍ତ୍ତମାନ ପାଇଁ ମୁରଲୀଧର ବେହେରାଙ୍କ ଘରେ ପହଞ୍ଚିଛି ପୋଲିସ। ଆଉ ପୋଲିସ ପହଞ୍ଚିବା ପରେ ମୁରଲୀଧର ବେହେରା ସେଠି ଏକ ବଡ଼ ରୋମାଞ୍ଚକର ସ୍ଥିତି ଆସିଥିଲା। ସେ ମଧ୍ୟ ଅଭିନୟ କରିଥିଲେ, ସତ କରିଥିଲେ ଆମେ ଜାଣିନୁ। ସେ ହାର୍ଟ ଆଟାକ୍ ବୋଲି କହିକି ଘରେ ପଡ଼ିଯାଇଥିଲେ, ଯେଉଁଥିପାଇଁ କି ତାଙ୍କୁ ମଧ୍ୟ ପୋଲିସ ଗିରଫ କରିବା ପାଇଁ ଯାଇଥିଲେ ବି କିଛି ମାତ୍ରାରେ ବର୍ତ୍ତମାନ କରୋନା କଟକଣା ଥିବାରୁ ତାଙ୍କୁ ବର୍ତ୍ତମାନ ମେଡ଼ିକାଲକୁ ନିଆଯାଇଛି। ପୋଲିସର କହିବା କଥା ହେଲା ଆମେ ନିଶ୍ଚୟ ତାଙ୍କୁ ଗିରଫ କରିବୁ, ଇଏ ହେଉଛି ଆଇନ ବିରୋଧ। ତେଣୁ ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍ରେ ଏ ଖବରକୁ ଆମେ ଏଥିପାଇଁ ନେଇଥିଲୁ, ଗୋଟାଏ ଛୋଟ ବିଲେଇକି ଜାଣି ଶୁଣିକି ତିନି ତିନୋଟି କୁକୁର ସାମ୍ନାରେ ତା ମା ବଞ୍ଚେଇ ପାରୁନି, ସେ ବିଲେଇଟିର ମରିଯାଉଛି। କିନ୍ତୁ ଅନେକ ଜୀବ ମରୁଛନ୍ତି, ଅନେକ ମଣିଷ ମଧ୍ୟ ମରୁଛନ୍ତି, କିନ୍ତୁ ଜାଣି ଶୁଣିକି ଏଭଳି ମହାପାପ କରିଥିବା ବ୍ୟକ୍ତିକୁ ଆମେ ଯେଉଁ ଭାବରେ ଏ ଖବରକୁ ବାରମ୍ବାର ଆମେ ନେଲୁ, ଏଥିପାଇଁ ବର୍ତ୍ତମାନ ଭୁବନେଶ୍ୱର ପୋଲିସ ପହଞ୍ଚିଛି ଏବଂ ମୁରଲୀଧର ବେହେରାଙ୍କୁ ଗିରଫ କରିବ ବୋଲି ପୁରା ସୂଚନା ରହିଛି। ଯାହାକି ଏକ ବଡ଼ କ୍ରାଇମ୍, ଛୋଟାଏ ଜୀବକୁ ଏଭଳି ଭାବରେ ତିନି ତିନୋଟି କୁକୁରଙ୍କ ସାମ୍ନାରେ ପକାଗଲା ତାଙ୍କୁ ଖାଇବା ପାଇଁ, କିନ୍ତୁ ତାଙ୍କ ଆଖି ସାମ୍ନାରେ ଛୋଟିଆ ବିଲେଇ ଛୁଆକୁ କୁକୁରମାନେ ଝିଣି ଝିଣିକି ମାରିଦେଲେ। ମା ବିଲେଇଟି ଦିୱାଲ ଉପରେ ବସିକି, କାନ୍ଥ ଉପରେ ବସିକି ତା ଆଖିରୁ ଲୁହ ଝରଉଥାଏ। ଏ ଦୃଶ୍ୟଟିକୁ ଗୋଟେ ଜୀବଜନ୍ତୁ ହେଲେ ବି ଆମେ ମଣିଷ ପଣିଆ ମାନବିକତା ଦୃଷ୍ଟିକୋଣରୁ ଏ ଖବରକୁ ଆମେ ଗୁରୁତ୍ୱପୂର୍ଣ୍ଣ ସହିତ ନେଲୁ। ଏ ଖବରକୁ ମଧ୍ୟ ପ୍ରସାରଣ କଲା ପରେ ସେଇ ଅଞ୍ଚଳର ଯିଏ ଅଛନ୍ତି ଗୌରବ, ଯିଏକି ଏ ଘଟଣାକୁ ସମ୍ବେଦନଶୀଳ ଭାବରେ ନେଲେ, ଥାନାରେ ମଧ୍ୟ ଏତଲା ଦେଲେ। ବର୍ତ୍ତମାନ ପାଇଁ ମୁରଲୀଧର ବେହେରା ଗିରଫ ହେବେ, ତାଙ୍କ ଘରେ ପୋଲିସ ପହଞ୍ଚି ସାରିଛି। ଇଏ ହେଉଛି ଫୋକସ୍ ପ୍ଲସର ମହାପ୍ରଭାବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଯୋଡ଼ି ଅଛନ୍ତି ଗୌରବ। ଗୌରବ, କ'ଣ ରହିଛି ପ୍ରତିକ୍ରିୟା ଆପଣ କୁହନ୍ତୁ। ଫୋକସ୍ ପ୍ଲସ୍ରେ ଏ ଯେଉଁ ନ୍ୟୁଜ୍ ପ୍ରସାରଣ ହେଲା, ଆପଣ ଫୋନ୍ ମଧ୍ୟ କଲେ, ଆମଠୁ ଡାଟା ନେଲେ ଏବଂ ପୋଲିସ ପାଖରେ ପହଞ୍ଚିଲେ, କ'ଣ ରହିଛି ପ୍ରତିକ୍ରିୟା କୁହନ୍ତୁ।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଫୋକସ ପ୍ଲସକୁ, କାହିଁକି ନା ଇନସିଡେଣ୍ଟକୁ ଆଗ ହିଁ ଫୋକସ ପ୍ଲସ୍ ପକେଇଦେଲା, ଯୋଉଥିରେ କି ଲୋକମାନେ ଜାଣିବାକୁ ପାଇଲେ କି ଏମିତି ଗୋଟେ ଇନସିଡେଣ୍ଟ ଘଟିଛି। ଦ୍ୱିତୀୟ କଥା ହେଲା, ଯେତେବେଳେ ମୁଁ ଇନସିଡେଣ୍ଟଟା ମାନେ ଜାଣିଲି, ତ ମୁଁ ଇମିଡିଏଟ ସିସିଟିଭି ଫୁଟେଜ ଟାକୁ ରିକ୍ୱେଷ୍ଟ କରିକି ମୁଁ ତାକୁ ପୋଲିସକୁ ହ୍ୟାଣ୍ଡ ଓଭର କରିବାକୁ ଫୋନ କଲି। ପୋଲିସ ମତେ ଇମିଡିଏଟଲି ରେସ୍ପଣ୍ଡ କରିକି କହିଲା କି ହଉ, ଆମେ ଇମିଡିଏଟଲି ସ୍ପଟରେ ପହଞ୍ଚୁଛୁ। ପହଞ୍ଚିକି ସେମାନେ ସେ ଇନକ୍ୱାରି କଲେ, ଯେ ଲୋକ କ୍ରିମିନାଲ, ଯେ କାଣ୍ଡଟା କରିଛନ୍ତି, ତାଙ୍କୁ ଯାଇକି ଏନକ୍ୱାରି କରିକି କହିଲେ କି ଏସବୁ କରିବା ଉଚିତ ନଥିଲା, ଆମେ ଇମିଡିଏଟଲି ତମ ଏଗେନଷ୍ଟରେ ଆକ୍ସନ ନେବୁ କହିକି ତାଙ୍କର ଡିଟେଲ୍ସ ନେଲେ, ମୋଠୁ ଏଫଆଇଆର କପି ନେଲେ ଆଉ ମୋଠୁ ସିଡି କଲେକ୍ଟ କରିବାକୁ କହିଛନ୍ତି। ଆଉ ମୁଁ ଦେଲା ମାନେ ବହୁତ ଶୀଘ୍ର ସେ ଏବେ ଆରେଷ୍ଟ ହବାକୁ ବି ଯାଉଛନ୍ତି। ଆଉ ଏଇଭଳିଆ ଯୋଉ ଜିନିଷଟା କ୍ୟାପଚର ହେଇଛି ସିସିଟିଭିରେ, ସେ ଯୋଉଥିରେ କି ବିଲେଇଟାକୁ କୁକୁରଙ୍କୁ ଦଉଛନ୍ତି ଖାଇବା ପାଇଁ, ତାପରେ ବିଲେଇ ମରିଲାନି ଯେତେବେଳେ ଠିଆ ହେଇକି ଜଗିକି ବସିଲେ ତାକି ମାଟା ପାଖକୁ ଆସିକି ବଞ୍ଚେଇ ବି ନପାରୁ, ଏଇଟା ବହୁତ ହି ଗୋଟେ ଘୋର ମାନେ ଖରାପ କାମ ସେ କରିଛନ୍ତି। ଆଉ ଆମେ ମାନେ ଜନ୍ତୁ ମାନେ ଏକୁଟିଆ ନୁହନ୍ତି, ଆମେ ମାନେ ଅଛୁ ତାଙ୍କ ସାଙ୍ଗରେ। ଯେତେବେଳେ ବି ଏମିତି ଇନସିଡେଣ୍ଟ କୋଉଠି ବି ହଉଛି, ଆମେ ଡେଫିନେଟଲି ଏକାଠି ହେଇକି ଫାଇଟ୍ କରିବା। ଆଉ ଯେମିତି କରୋନା ଗୋଟେ ଭାଇରସ, ଏଇଭଳିଆ ଲୋକ ବି କିଛିଟା ଅଛନ୍ତି ଯୋଉମାନେ ଏଇଭଳିଆ ନେଗେଟିଭ ହେଇକି ରହୁଛନ୍ତି ଜନ୍ତୁଙ୍କ ପ୍ରତି, ତ ପଛରେ ବି କରୁଛନ୍ତି, ଆଗରେ ବି କରୁଛନ୍ତି। ଯୋଉଠି ବି ଯିଏ ବି ଏଇଟା ଆପଣ ଦେଖୁଛନ୍ତି, ଆପଣ ଡରିବାର ନାହିଁ, କିଛି ନାହିଁ, ରେକର୍ଡ କରନ୍ତୁ, ଫେସବୁକ ରେ ସେୟାର କରନ୍ତୁ, ଟ୍ୟାଗ କରନ୍ତୁ, ଇମିଡିଏଟଲି ଆମେ ମାନେ ପହଞ୍ଚିବୁ। ଆମେ ସବୁ ଗୋଟିଏ।
ଓକେ, ଧନ୍ୟବାଦ ଗୌରବ ବାବୁ। ଯୋଉ ଭାବରେ ଏଇ ଖବରଟିକୁ ଆମେ ପ୍ରଥମେ ଲାଇଭରେ ପକେଇଥିଲୁ, ଭିଜୁଆଲ ଖାଲି ପ୍ଲେନ୍ ଭିଜୁଆଲ ପକେଇଥିଲୁ, ଯେତେ ଗୁରୁତ୍ୱ ବସି କିଛି ସମୟ ଭାବିଥିଲି, ତାପରେ ୟାକୁ ମୁଁ ଆଙ୍କରିଂ ପାର୍ଟରେ ନିଜେ ଚ୍ୟାନେଲର ମୁଖ୍ୟ ସମ୍ପାଦକ ହେଇକି ମଧ୍ୟ ମୁଁ ଏ ପ୍ରସଙ୍ଗକୁ ଉଠେଇଥିଲି, ଯୋଉଥିପାଇଁ ଆପଣମାନେ ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେଲେ ଆଉ ଆଗକୁ ମଧ୍ୟ ବଢିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏଭଳି ଏକ ସମାଜସେବୀ ଭାବରେ ଆପଣ ପ୍ରକୃତ ଯୋଉ ମାନବିକତା କୁହାଯାଏ, ଆପଣଙ୍କର ଏ ମହତ୍ ପୁଣ୍ୟକୁ ମଧ୍ୟ ଆମେ ସାଲ୍ୟୁଟ କରୁଛୁ।
ଧନ୍ୟବାଦ, ଧନ୍ୟବାଦ ଫୋକସ ପ୍ଲସ୍।
ଆପଣ ଶୁଣୁଥିଲେ ଗୌରବଙ୍କ ପ୍ରତିକ୍ରିୟା କିଭଳି ଥିଲା। ଦର୍ଶକ ବନ୍ଧୁ, ଆଜିର ସମାଜରେ ମଣିଷ ହୁଅନ୍ତୁ ଅବା ପଶୁପକ୍ଷୀ, ସମସ୍ତଙ୍କୁ ବଞ୍ଚିବାର ସମାନ ଅଧିକାର ଅଛି। ଆମେ କାହାକୁ ଜାଣି ଶୁଣିକି କେବେ ମାରିବା, ଇଏ ହେଉଛି ସବୁଠୁ ବଡ଼ ମହାପାପ। ରହିଲି, ନମସ୍କାର।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କର ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଫୋକସ plus.